Jay Jagannath, good morning, welcome back to my channel. ଆଜିର ବ୍ଲଗ୍କୁ ଢେର ସାରା ସ୍ୱାଗତ। ବର୍ତ୍ତମାନ ରେଡ଼ି ହେଇଯାଇଛି ଗାଧେଇ ପାଧେଇକି। ଉଫ୍, ଓ ମୋ ପିଲା, ଆହା ଆହା ହା ହା, ଆଗ୍ନେଇ ପଡ଼ିଗଲା ୟାର। ନା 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 ନା, ହଉ ଥାଉ ଥାଉ ଥାଉ, ହଉ ମୋ ରଜ, ମୋ ରଜ ପଡ଼ିଗଲ, ଚାଲି ପାରିଲନି। ଆଗ୍ନେଇ ପଡ଼ିଗଲା ୟାର। ଦେଖିଆ ଦେଖିଆ। ଆକ୍ଚୁଆଲି ଆଗ୍ନେଇ ଟିକେ ପଡ଼ିଗଲା। ମୁଁ ସେପଟେ ଭିଡ଼ିଓ ବନଉଥିଲି, ସେ ମୋ ପାଖକୁ ଧାଇଁ ଧାଇଁକି ଯାଇଥିଲା, ମାମା ଭିଡ଼ିଓ କରୁଛି ମୁଁ ଆସିବି ବୋଲି। ପଡ଼ିଗଲା, କାନ୍ଦିଲା ଟିକେ। ଏବେ ଠିକ୍ ଅଛି। ବାବା, ତମେ ପଡ଼ିଗଲ? କେଉଁଠି ବାଜିଲା ତମର? ସେଇଠି ଟିକେ କହିଦିଅନି କେଉଁଠି ବାଜିଲା। ତମ ହାତରେ ବାଜିଲା ନା କେଉଁଠି? ସେଇଠି ପଡ଼ିଗଲ ଯେ କେଉଁଠି ବାଜିଲା? ତମ ହାତରେ ସେଇଠି ପଡ଼ିଲ। ଆଉ କେଉଁଠି ବାଜିଲା? ତମ ହାତରେ ବାଜିଲା? ଏଇଠି ବାଜିଲା, ପଡ଼ିଗଲା ମୋ ପିଲା। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଗାଧେଇ ନଥିବା ପୂର୍ବରୁ ପରିବା କାଟିଦେଇ ପଳେଇଥିଲି। ଏବେ ରୋଷେଇ କରିବି। ଚାଲନ୍ତୁ, ମୁଁ ଆଗ୍ନେଇକୁ କାର୍ଟୁନ୍ ଖୋଲିକି ଦେଇଦେବି, ସେ ଦେଖିବ, ନହେଲେ ଦୁଷ୍ଟ ହେବ। ଆଗ୍ନେଇ ବି ଗାଧେଇ ସାରିଛି। ବହୁତ ଗରମ ହେଲାଣି ନା, ସକାଳୁ ସକାଳୁ ଉଠିଲା ବେଳକୁ ଗାଧେଇବା ପାଇଁ ଇଚ୍ଛା ହେଉଛି, ଗାଧେଇ ପଡ଼ୁଛି। ଆଉ ଏବେ ରୋଷେଇ କରିଦେବି, ତାକୁ କାର୍ଟୁନ୍ ଖୋଲିକି ଦେଇଦେବି, ସେ ଦେଖିବ। ତାପରେ ନନ୍ଦବାବୁ ଡ୍ୟୁଟି ଯିବେ। ଚାଲନ୍ତୁ, ନନ୍ଦବାବୁ ଡ୍ୟୁଟି ଗଲା ପରେ ଆମେ ମା ପୁଅ କଥା ହେବୁ ଆପଣମାନଙ୍କ ସାଙ୍ଗରେ ପୁଣି। ରୋଷେଇ ସରିଗଲା, ଖାଇବା ସରିଗଲା। ଆପଣମାନଙ୍କୁ ତ ଦେଖେଇଲି କ'ଣ ଆଜି ରାନ୍ଧିଥିଲି। ଦେଖନ୍ତୁ, ଆଉ ଗୋଟେ ପିଲା ଖାଇସାରିକି ରାଗୁଛି, କହୁଛି ମୋତେ ଖାଇସାରିଲା ଆସିନି ମାମା ବ୍ୟାଡମିଣ୍ଟନ ଖେଳିବା। ମୁଁ ୟା ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିବି। ଯେଉଁ ଗରମ, ଯେଉଁ ଖରାର ଯାହା ହେଉଛି ସେ ଗ୍ୟାସ୍ ପାଖର, ୟା ସାଙ୍ଗରେ ବ୍ୟାଡମିଣ୍ଟନ ଖେଳିବି। ହଁ, ଏଇଟା ଧରୁନ। କ'ଣ କହିବ କୁହ, କ'ଣ କହିବ କୁହ?
ଜଗନ୍ନାଥ।
ଜୟ ଜଗନ୍ନାଥ କହିବ। ହଉ, ଦେଖୁଛନ୍ତି ମୋବାଇଲ ନେବା ପାଇଁ କ'ଣ ହେଉଛି। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଲା ପରେ ପୁଣି ମାର୍କେଟ ଯିବା, କାମ ଅଛି ପୁଣି ଆଜି କ'ଣ ଟିକେ କିଣାକିଣି ଅଛି। ଚାଲନ୍ତୁ ରେଷ୍ଟ ନେଇଯିବା, ଉଠିଲା ପରେ ମାର୍କେଟ ଯିବା। ନନ୍ଦବାବୁ ପଳେଇ ଆସିଥିବେ, ମାର୍କେଟ ଯିବା। ମୁଁ ଯାଇଥିଲି ଗୋଟେ ପାଖରୁ ମୋ ଆଣ୍ଟି ଘରକୁ, ସେଇଠି ଆଗ୍ନେଇ ଶୋଇପଡ଼ିଲା। ସେଇଠି ଆଗ୍ନେଇ ଶୋଇପଡ଼ିଲା, ତାକୁ ଧରିକି ନେଇକି ଆସିଲି। ଆସିଲା ବେଳକୁ ନନ୍ଦବାବୁ ଡ୍ୟୁଟିରୁ ଆସିସାରିଛନ୍ତି। ଗୋଟେ କୁରିୟର ଆସିଥିଲା। କ'ଣ ଆସିଥିଲା ଏଇଟା? ମିଶୋରେ ଆସିକି ଗୋଟେ କୁରିୟର ଦେଇଯାଇଥିଲା। କ'ଣ ଆସିଛି? ସରି, ମିଶୋ, ସରି, ଆମାଜନ୍ ବାଲା ଆସିଥିଲା। ଆମାଜନ୍ ବାଲା କ'ଣ ଆସିଛି ମୋତେ ଜଣା ନାହିଁ। ସେ ଡ୍ୟୁଟିରୁ ଆସିକି ସାର୍ଟ ପ୍ୟାଣ୍ଟ ପାଲଟି ଦେଇ ଗାମୁଛା ପିନ୍ଧେଇ ଦେଖିଲେ କ'ଣ ଆସିଲେ, ତାଙ୍କରଟା କେମିତି ହେଇଛି ସେ ମଗେଇଥିଲେ ଯା। ଆରେ ବାବା, କ'ଣ ମଗେଇଛନ୍ତି, ଚାଲନ୍ତୁ ଦେଖେଇଦେବି କ'ଣ ମଗେଇଛନ୍ତି ସିଏ। ନନ୍ଦବାବୁ ତାଙ୍କର ଗୋଟେ ୱାଚ୍ ମଗେଇଥିଲେ ଟାଇମାକ୍ସର, ଏଇଟା ତାଙ୍କର ବଢ଼ିଆ ହେଇଛି। ଆକ୍ଚୁଆଲି ତାଙ୍କର ଗୋଟେ ଚେନ୍ ବାଲା ଥିଲା, ସେ କିନ୍ତୁ ଚାହିଁଲେ ମୁଁ ଗୋଟେ ଫିତା ବାଲା ପିନ୍ଧିବି, ସେଇଥିପାଇଁ ସେ ଫିତା ବାଲା ହିଁ ମଗେଇଥିଲେ। ପ୍ରାଇସ୍ ୟାର 1595, ମାନେ 1600 ଟଙ୍କା। ଏଇଟା ମୋର ବି ଗୋଟେ ଚେନ୍ ବାଲା ଥିଲା, ବଟ୍ ମୋର ବି ଗୋଟେ ଫିତା ବାଲା ମଗା ହେଲା। ମୋ ମୁହଁ ଆସୁଛି ନା ଖାଲି ଆସୁଛି? ଏଇଟା ହିଁ ମଗା ହେଇଥିଲା। ଆରେ ପୁରା ଛୋଟ ଡାଏଲଟେ, ମୋତେ ଇଚ୍ଛା ଥିଲା ବଡ଼ ଡାଏଲ, ଛୋଟ ଡାଏଲଟେ। ଏଇଟା ଟାଇଟନ୍ଲେ, ନା ସରି, ଟାଇଟନ୍ ନୁହେଁ, ସୁନାଟାର। ୟାର ପ୍ରାଇସ୍ କେତେ? 700, 700। ୱାଚ୍ଟା ମୁଁ ଯେତେବେଳେ ଅନଲାଇନ୍ରେ ଦେଖିଥିଲି ବହୁତ ଭଲ ଲାଗିଥିଲା, ବଟ୍ ମୁଁ ଭାବୁଥିଲି ବଡ଼ ଡାଏଲ୍, କିନ୍ତୁ ବଡ଼ ଡାଏଲ୍ ନୁହେଁ, ଏଇଟା ଛୋଟ ଡାଏଲ୍ଟା। ଆଉ ଏ ଦୁଇଟା ଘଣ୍ଟା ଆମର ଆସିଛି। ଗାଁକୁ ଯିବା ପାଇଁ ସବୁ ଅନଲାଇନ୍ ନନ୍ଦବାବୁ ମଗାଉଥିଲେ, ଅନଲାଇନ୍ ମଗେଇବା, ମୁଁ ଆଉ ସମୟ ଦେଇପାରିବିନି ମାର୍କେଟ ଯିବାକୁ, ଅନଲାଇନ୍ରେ ମଗାଉଥିଲେ। ଆସିଛି, ଆଜି ଆସିଛି। ଆହୁରି ବହୁତ ଜିନିଷ ଆମାଜନ୍ରୁ ଆସିଛି, ସେଟା ଖୋଲିକି ଦେଖେଇ ହେବନି, ସେଟା ଗାଁକୁ ଗଲେ ଦେଖେଇବି। ଏଇ ଦୁଇଟା ଦେଖେଇଦେଲି। ଚାଲ। ମାଙ୍ଗାଲିଆରୁ କିଣାକିଣି ସରିଲା ପରେ ପଳେଇ ଆସିଥିଲୁ ଡିମାର୍ଟ। ଡିମାର୍ଟରେ ବ୍ୟାଗ୍ ଗଲା, ୟା ଭିତରେ ବି ଆହୁରି ବ୍ୟାଗ୍ ଅଛି, କ'ଣ କିଣାକିଣି ହେଇଛି ଅଛି। ବ୍ୟାଗ୍ଟା ରହୁନି, ଚକ ତାର ପଳାଉଛି। ଆଇସ୍କ୍ରିମ୍ ନନ୍ଦବାବୁ ତାଙ୍କର ଆଣୁଛନ୍ତି, ମୋତେ ଆଗ ଦେଇକି ପଠେଇଦେଲେ। ଆଗ୍ନିକି ଆସିନାହିଁ, ଆଗ୍ନିକୁ ଗୋଟେ ଓଡ଼ିଆ ଆଣ୍ଟି ପାଖରେ ଛାଡ଼ିକି ଆସିଥିଲୁ। ଟାଇମ୍ ବହୁତ ହେଇଗଲାଣି, ଏବେ ରୁମ୍କୁ ଫେରିଯିବୁ। ମାନେ ଆସିକି ରୁମ୍ରେ ପହଞ୍ଚାଇଛୁ। ଆଗ୍ନି ନାହିଁ, ଆଗ୍ନି ସେ ଓଡ଼ିଆ ଆଣ୍ଟି ପାଖରେ ଅଛି, ତାକୁ ଜିମି ଏବେ ଆଣିବା ପାଇଁ। ମୋ ମଙ୍ଗଳସୂତ୍ରଟା ଛିଡ଼ିଗଲା। ଆଉ ସାର୍ ଏଠି ଖାଲି ପଇସା ଖର୍ଚ୍ଚ ହେଉଛି ବୋଲି କେମିତି ହେଉଛନ୍ତି।
କହୁଛନ୍ତି ବର୍ଷା ମୋର କେତେ ପଇସା ସାରୁଛ, ଏଇରକମ କହୁଛନ୍ତି। ଆଉ ଯାହା ବି କିଣା ହେଇଛି ଦେଖେଇ ହେବନି। ମୁଁ ଆସି ଟାଇମ୍ 10:30 ହେଇଗଲାଣି। ଖାଇବୁ, ପୁଣି ଶୋଇବୁ, ଆଉ ଆଗ୍ନିକୁ ଆଣିବା ପାଇଁ ଯିବା ହେବ ମଝିରେ, ଆଉ କରିହେବନି। ମୁଁ ସବୁ ପ୍ୟାକିଂ କରିକି ନେଇଯିବି। ଗାଁର କାହା ପାଇଁ କ'ଣ ନେଲି, ଯେତେବେଳେ ସେଇଠି ଦେବି ଆପଣମାନଙ୍କୁ ଦେଖେଇଦେବି, ଏଇଟା ୟା ପାଇଁ ଆଣିଥିଲି ବୋଲି। ଏବେ ଦେଖେଇ ହେବନି, କାରଣ ଆଉ 3-4 ଡେଜ୍ ରହିଲା ଆମେ ଯିବା ପାଇଁ। ଏବେ ଯାହା ବି କିଣା ହେବ ଖାଲି ପ୍ୟାକିଂ ପାଇଁ କିଣା ହେବ। ଚାଲନ୍ତୁ ଏବେ ଖାଇ ନେବା। ଦେଖନ୍ତୁ, ରାତିର ଡିନରଟା ହେଲା ବଘରା ରାଇସ୍, ଏଇଟା ହେଲା ପନିର, ଏଇଟା ହେଲା ସିମେଇ, ଏଇଟା ହେଲା ସାମ୍ବର। ଦିନରେ କରିଥିଲି ପୋଟଳ ଆଳୁ ତରକାରୀ, ସେଇଟା ଅଛି। ଆଉ ଯେଉଁ ଛୁଇଁନାଡ଼ି ଆଳୁ ତରକାରୀ କରିଥିଲି ସେଟା ଅଛି। ଏଇଟା ଗୋଟେ ସାଲାଡ଼। ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇ ନେବା।